ନମସ୍କାର, ରାନୁ ଜେଜେ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଥାଳି ବନେଇବା। ପଞ୍ଚୁକ ଆସିଲାଣି ତ ସେଥିପାଇଁ ପଞ୍ଚୁକ 5 ଦିନ ପାଇଁ ମୁଁ 5ଟା ଥାଳି ନେଇକି ଆସିଛି। ପ୍ରତିଦିନ ଗୋଟେ ଗୋଟେ ଥାଳି ଅପଲୋଡ଼ କରିବି, ତ ଆପଣମାନଙ୍କୁ ଇଜି ହେବ। 5 ଦିନ ଆପଣ କ'ଣ କ'ଣ ବନେଇବେ। ଏଇ ଥାଳିଟି ବହୁତ କମ୍ ଟାଇମ୍ରେ ଆମ ଘରେ ଆଭେଲେବୁଲ୍ ଥିବା ଜିନିଷରେ ହିଁ ଆମେ ବନେଇ ପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଡାଲମା ବନେଇବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ହରଡ଼ ଡାଲିକୁ ଭଲ କରି ଧୋଇକି ନେଇଯାଇଛି। ତାକୁ ଆମେ ଗୋଟେ ପ୍ରେସର କୁକର୍ରେ ପୂରେଇ ଦେବା। ତାପରେ ଏଠି ମୁଁ 2ଟା ସାରୁକୁ ଏମିତି କାଟି ନେଇଛି, ଆଳୁ ଗୋଟେ କାଟି ନେଇଛି, ଆଉ ଏଠି କିଛି ବିନ୍ସକୁ ମୁଁ କାଟି ନେଇଛି, 5ଟାରୁ 6ଟା ବିନ୍ସ ହେବ, ତାକୁ ବି ଆମେ ଏଥିରେ ପକାଇଦେବା। ଆଉ ଏଇଠି ମୁଁ 2ଟା ପୋଟଳକୁ ଏମିତି କାଟି ନେଇଛି, ସେଟାକୁ ବି ଆମେ ଏଥିରେ ପକାଇଦେବା। ଆଉ ଏଇଠି ଅମୃତଭଣ୍ଡା ନେଇଛି ମୁଁ କିଛି। ଅମୃତଭଣ୍ଡାକୁ ଟିକେ ଛୋଟ ସାଇଜ୍ କରିକି ନେବେ, ତ ଏକୁ ବି ଆମେ ଆ ସହିତ ମିଶାଇ ନେବା। ତାପରେ ମୁଁ ଏଇଠି କିଛି ବୋଇତାଳୁ ନେଇଛି। ବୋଇତାଳୁକୁ ମୁଁ ଟିକେ ବଡ଼ ସାଇଜ୍ କରିକି କାଟି ନେଇଛି, ତାକୁ ବି ଆମେ ଏଥିରେ ପକାଇଦେବା। ତାପରେ ମୁଁ ଏଇଠି ଗୋଟେ ବାଇଗଣ କାଟି ନେଇଥିଲି ଏମିତି ବଡ଼ ବଡ଼ ସାଇଜ୍ରେ, ତାକୁ ବି ଆମେ ଏଥିରେ ପକାଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି ଦୁଇ ଫାଳ କରି ନେଇଯାଇଛି, ତାକୁ ବି ମୁଁ ଏଥିରେ ପକାଇ ଦେଉଛି। ଏଇଠି ମୁଁ ଗୋଟେ ତେଜପତ୍ର ନେଇଯାଇଛି, ତାକୁ ଦୁଇ ଫାଳ କରିକି ଏଥିରେ ପକାଇ ଦେଉଛି। ତାପରେ ଆମେ ଏଥିରେ ଲୁଣ ଦେଇଦେବା 1 ଟି ସ୍ପୁନ୍, ହଳଦୀ ଦେଇଦେବା ହାଫ୍ ଟି ସ୍ପୁନ୍। ଏଥିରେ ଆମେ 2 କପ୍ ପାଣି ଦେଇଦେବା। ଭଲ କରି ଏସବୁ ପରିବାକୁ ପାଣି ସହ ଟିକେ ମିଶାଇ ନେବା। ତାପରେ ଆମେ ପ୍ରେସର କୁକରକୁ ବନ୍ଦ କରିନେବା ଆଉ ୟାକୁ 2ଟା ସିଟି ଆସିବା ଯାଏଁ ଛାଡ଼ିଦେବା। ଏଠି ଆମର 2ଟା ସିଟି ଆସିଯାଇଛି, ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତଡ଼କା ଲଗାଇବା ପାଇଁ ଆମେ ପ୍ରିପାରେସନ୍ କରିନେବା। ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, 3ଟା ଗୁଜୁରାତି ନେଇଛି, 1 ଇଞ୍ଚ ଡାଲଚିନି ନେଇଛି, ତାକୁ ଦୁଇ ଫାଳ କରିକି ଏମିତି। ତାପରେ ଏଇଠି ମୁଁ 1 ଇଞ୍ଚ ଅଦାକୁ ନେଇଛି, ଛୋଟ ଛୋଟ କାଟି ନେଇଛି। ଏଠି ହେଙ୍ଗୁ ନେଇଛି। ତାପରେ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଜିରା ନେଇଯାଇଛି। ପ୍ରଥମେ ଆମେ ଗୋଟେ ହେମଦସ୍ତା ନେଇଯିବା, ସେଥିରେ ଗୁଜୁରାତି ଆଉ ଡାଲଚିନିକୁ ପକାଇକି ଭଲ ଭାବେ କୁଟି ନେବା। ଏଠି ମୁଁ ଗୁଜୁରାତି ଆଉ ଡାଲଚିନିକୁ ଭଲ ଭାବେ କୁଟି ନେଇଛି, ୟାକୁ ଆମେ ବାହାର କରି ନେବା। ଏବେ ସେଇ ହେମଦସ୍ତାରେ ଆମେ ଯେଉଁ ଅଦା ରଖିଥିଲେ କାଟିକି, ତାକୁ ବି ଟିକେ କୁଟି ନେବା। ଅଦାଟା କୁଟି ସାରିଲେଣି, ପ୍ଲେଟ୍ରେ ବାହାର କରି ନେବା। ଡାଲମାର ତଡ଼କା ପାଇଁ ମୁଁ ଏଠି ଗୁଆ ଘିଅ ୟୁଜ୍ କରିଛି। ଗୋଟେ କଡ଼େଇ ନେଇଯିବା, ସେଥିରେ ଆମେ 1 ଚାମଚ ଘିଅ ଦେଇଦେବା। ଘିଅ ଆମର ଗରମ ହେଇଗଲାଣି, ଏବେ ଶୁଖିଲା ଲଙ୍କାକୁ ଏଥିରେ ପକାଇଦେବା, ଅଳ୍ପ ଭାଜି ନେବା। ତାପରେ ଏଥିରେ ଆମେ ହେଙ୍ଗୁ ପକାଇଦେବା 1 ପିଞ୍ଚ, ଯେଉଁ ଜିରା ରଖିଥିଲେ ତାକୁ ବି ପକାଇଦେବା। ଏସବୁକୁ ଭଲ ଭାବେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଯେଉଁ ଗୁଣ୍ଡ କରି ରଖିଥିଲେ ଡାଲଚିନି ଗୁଜୁରାତି, ତାକୁ ପକାଇକି ଟିକେ ଭାଜି ନେବା। ଏବେ ଆମେ ଏଥିରେ ଅଦା ଛେଚାକୁ ବି ପକାଇଦେବା, ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଡାଲମାର କଭର କାଢ଼ି ଦେଇଥିଲି ତା ଗ୍ୟାସ୍ ଯିବା ପରେ, ଏଇଠି ବଢ଼ିଆ ଭାବେ ସିଝି ଯାଇଛି ଆମର ଡାଲମାର ସବୁ ପରିବା ଆଉ ଡାଲି। ସେଥିରୁ ଆମେ ଏଇ ଟମାଟୋକୁ ଆମେ ତଡ଼କାରେ ପକାଇକି କିଛି ସମୟ ପାଇଁ କଷି ନେବା। ତଡ଼କା ଆମର ରେଡ଼ି ହେଇଗଲାଣି। ଏବେ ଡାଲମାକୁ ଆମେ ଏଥିରେ ଢାଳି ନେବା, ଭଲ ଭାବେ ଗୋଳେଇ ନେବା। ଏଠି ଆମର ଡାଲମା ରେଡ଼ି ହେଇଛି, ୟାକୁ ଆମେ ବାହାର କରି ନେବା। ଏଠି ମୁଁ ଡାଲମାକୁ ଗୋଟେ ପାତ୍ରରେ ବାହାର କରି ନେଇଛି। ଏବେ ଆମେ ଆ ଉପରେ 2 ଟି ସ୍ପୁନ୍ ପକାଇଦେବା ଜିରା ଲଙ୍କା ଗୁଣ୍ଡ। 5ଟା ଲଙ୍କା ଆଉ 3 ଟେବୁଲ୍ ସ୍ପୁନ୍ ଜିରାକୁ ଭାଜିକି ମୁଁ ଗୁଣ୍ଡ କରିକି ରଖିଥିଲି, ତ ସେଥିରୁ 2 ଟି ସ୍ପୁନ୍ ମୁଁ ଡାଲମାରେ ପକାଉଛି। ଏବେ ଆମେ ଡାଲମାକୁ ଢାଙ୍କିକି ରଖିଦେବା। ତାପରେ ଏଇଠି ଆମେ ଖେଚୁଡ଼ି ବନେଇ ନେବା। ଖେଚୁଡ଼ି ପାଇଁ ମୁଁ ଏଠି ନେଇଛି 1 କପ୍ ମୁଗ ଡାଲି। ଆମେ ଯେଉଁ କପ୍ରେ ଚାହା ପିଅନ୍ତି ସେଇ କପ୍ରେ ମାପିକି 1 କପ୍ ମୁଗ ଡାଲି ନେଇଛି।
ତାକୁ ଆମେ ଏମିତି ଡ୍ରାଏ ରୋଷ୍ଟ କରିଦେବା 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଠି ଆମର ଡାଲିଟି ପୁରା ପରଫେକ୍ଟ ଭାଜି ହୋଇସାରିଛି, ତାକୁ ଆମେ ବାହାର କରି ନେବା। ଏଠି ମୁଁ ଡାଲିକୁ ଭଲ ଭାବେ ଧୋଇକି ନେଇଯାଇଛି। ଏଇଠି 2 କପ୍ ମୁଁ ଅରୁଆ ଚାଉଳ ନେଇଛି। ଏଇଟା ଘରେ ଯେଉଁ ଧାନକୁ ଭାଙ୍ଗିକି ଅରୁଆ ଚାଉଳ ବନାନ୍ତି, ସେଇଟା ହିଁ ନେଇଛି 2 କପ୍। ସେଇ ଅନୁସାରେ ମୁଁ 1 କପ୍ ଡାଲି ନେଇଛି। ଆପଣ ଯେତିକି ଚାଉଳ ନେବେ, ତା'ର ଅଧା ଡାଲି ନେବେ। ଏବେ ଗୋଟେ ପ୍ରେସର କୁକର୍ ଆମେ ନେଇଯିବା। 2 ଚାମଚ ଆମେ ଏଥିରେ ଘିଅ ନେଇଯିବା। ଏବେ ଘିଅ ଗରମ ହେଇଗଲାଣି। ଗୋଟେ ଲଙ୍କାକୁ ଏମିତି ଛିଡ଼େଇକି ପକାଇଦେବା, ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ତାକୁ ଭଲ ଭାବେ ଟିକେ ଭାଜି ନେବା। ମୁଁ ଏଇଟା ପୁରା ସିମ୍ପଲ୍ ଖେଚୁଡ଼ି କରୁଛି। ଏଥିରେ କିଛି କାଜୁ, କିସମିସ୍ କି ବାଦାମ କିଛି ବି ପକାଉନି। ପୁରା ସିମ୍ପଲ୍ ଖେଚୁଡ଼ି, ଆମର ଯେମିତି ଘରେ ବନାଯାଏ ସେମିତି ହିଁ ବନାଉଛି। ଏବେ ଆମେ ଏଥିରେ ପାଣି ଦେଇଦେବା 2 ଗ୍ଲାସ୍। ଆମେ 2 କପ୍ ଚାଉଳ ନେଇଛେ, ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ଏଥିରେ ଲୁଣ ପକାଇଦେବା ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଟି ସ୍ପୁନ୍ରୁ ଟିକେ କମ୍। ଭଲ ଭାବେ ତାକୁ ଟିକେ ଗୋଳେଇ ନେବା। ଏଠି 1 ଚାମଚ ଚିନି ପକାଇଦେଲି ଆଉ ନଡ଼ିଆର ଫାଳେ ମୁଁ ଏଠି କୋରି ନେଇଥିଲି, ତାକୁ ଏଥିରେ ଆମେ ପକାଇଦେବା। ଖେଚୁଡ଼ି ଆମେ ଟିକେ ମିଠା ବନେଇବା, ସେଥିପାଇଁ ମୁଁ ଚିନି ୟୁଜ୍ କଲି। ଯଦି ଆପଣ ମିଠା ପସନ୍ଦ କରନ୍ତିନି, ତାହେଲେ ଚିନି ସ୍କିପ୍ କରିପାରିବେ। ଆମର ପାଣି ଟିକେ ଫୁଟି ଆସିଲେ ଆମେ ଏଥିରେ ଚାଉଳ ଆଉ ଡାଲି ପକାଇଦେବା। ଏଇ ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ମେଜର୍ କରିକି 2 ଗ୍ଲାସ୍ ପାଣି ଦେଇଛି। ଏମିତି ଚାହା ପିଆ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି, ତ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଆମର ଫୁଟିଗଲାଣି, ତ ଆମେ ଏବେ ଏଥିରେ ଡାଲି ଆଉ ଚାଉଳକୁ ପକାଇ ନେବା। ମୁଁ ଡାଲି ପକାଇଦେଲି, ଏବେ ଚାଉଳକୁ ବି ପକାଇ ନେବି। ଆପଣ ଏଥିରେ ଯେକୌଣସି ଅରୁଆ ଚାଉଳ ୟୁଜ୍ କରିପାରିବେ, ବାସୁମତୀର ଯେଉଁ ଛୋଟ ଚାଉଳ ଆସେ ତାକୁ ବି ୟୁଜ୍ କରିପାରିବେ। ସବୁକୁ ଭଲ ଭାବେ ଗୋଟେ ଥର ଗୋଳେଇ ନେବା। ଏବେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇକି ଆମେ ୟାକୁ 2ଟା ସିଟି ଆସିବା ଯାଏଁ ଛାଡ଼ିଦେବା। ଏଇଠି ଆମର 2ଟା ସିଟି ଆସିଗଲାଣି, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ପ୍ରେସର କୁକର୍ରୁ ସବୁ ଗ୍ୟାସ୍ ବାହାରି ସାରିଛି। ଏବେ ପ୍ରେସରକୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଜଲ୍ଦି କେତେ ବଢ଼ିଆ ଖେଚୁଡ଼ି ଆମର ତିଆରି ହେଇଯାଇଛି। ଘିଅ ଆଉ ନଡ଼ିଆର ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଚାଉଳ ଡାଲି ଆମର ପୁରା ଗୋଟି ଗୋଟି ହେଇକି ଅଛି, ଟିକେ ବି ମିକ୍ସ ହେଇନି। ବହୁତ ହି ସୁନ୍ଦର ଖେଚୁଡ଼ି ଆମର ତିଆରି ହେଇଯାଇଛି। ଏବେ ଚାଲନ୍ତୁ ଦହି ବାଇଗଣ ବନେଇ ନେବା। ସେଥିପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ଏଠି ବାଇଗଣକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତାକୁ ଆମେ ତେଲରେ ପକାଇଦେବା। ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା, ନହେଲେ ବାଇଗଣ କଇଁଚିଆ ପଡ଼ିଯାଏ ତାକୁ ଲୋ ଫ୍ଲେମ୍ରେ କଲେ। ଏଇଠି ଆମର ବାଇଗଣ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଉଲଟେଇ ଦେବା। ବାଇଗଣକୁ ଆମେ ଏପଟ ସେପଟ କରି 2ରୁ 3 ମିନିଟ୍ ଭଲ ଭାବେ ଫ୍ରାଏ କରି ନେବା। ଦେଖନ୍ତୁ, ଏଇଠି ଆମର ବାଇଗଣ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ମୁଁ ଦହି ନେଇଛି। ଏଇଟା ମୁଁ ଘରେ ବନେଇଛି, ପୁରା ଫ୍ରେଶ୍ ଦହି, ଟିକେ ବି ଖଟା ହେଇନି, ବହୁତ ହି ବଢ଼ିଆ ହେଇଛି। ଦହିକୁ ଆମେ ଟିକେ ଫେଣ୍ଟି ନେବା। ଏଇଠି ମୁଁ ଦହିକୁ ଭଲ ଭାବେ ଫେଣ୍ଟି ନେଇଛି। ଏବେ ଆମେ ଏହାର ତଡ଼କା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଏଥିରେ ତେଲ 1 ଚାମଚ ନେଇଯିବା। ସେଥିରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଲାଣି ଆମର। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଯାଇଛି, ତାକୁ ବି ପକାଇଦେବା। ଏଇଠି ମୁଁ 6ଟାରୁ 7ଟା ଭୃସଙ୍ଗ ପତ୍ର ନେଇଛି, ତାକୁ ବି ଆମେ ଏଥିରେ ପକାଇଦେବା। କିଛି ସମୟ ଆମେ ୟାକୁ ଭାଜି ନେବା। ଏଠି ଆମର ତଡ଼କା ପ୍ରସ୍ତୁତ ହେଇଯାଇଛି, ଆମେ ଦହିରେ ୟାକୁ ପକାଇଦେବା। ଏଇଠି ମୁଁ 1 ଇଞ୍ଚର ନେଇଛି ଆମ୍ବ କଷି ଅଦା, ତାକୁ ଗ୍ରେଟ୍ କରିକି ଆମେ ଏଇଥିରେ ପକାଇ ନେବା। ଆମ୍ବ କଷି ଅଦାର ଫ୍ଲେଭର୍ ଦହିରେ ବହୁତ ହି ବଢ଼ିଆ ଲାଗେ। ୟାକୁ ଜମା ବି କେବେ ସ୍କିପ୍ କରିବେନି, ପକାଇବେ, ବହୁତ ହି ବଢ଼ିଆ ଲାଗେ। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଲୁଣ ପକାଇଦେବା ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍। ତାପରେ ଆମେ ଏଥିରେ ଟିକେ ଚିନି ପକାଇ ନେବା ହାଫ୍ ଟି ସ୍ପୁନ୍।
ଆପଣ ଚାହିଁଲେ ଚିନି ପକାଇବେ, ଯଦି ଆପଣଙ୍କୁ ଭଲ ଲାଗେନି ତାହେଲେ ଆପଣ ଚିନି ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଜିରା ଲଙ୍କାଗୁଣ୍ଡ ପକାଇଦେବା ହାଫ୍ ଟି ସ୍ପୁନ୍। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ଏଠି ମୁଁ ଗୋଳେଇ ନେଇଛି। ତାପରେ ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ ତାକୁ ବି ପକାଇଦେବା, ଭଲ ଭାବେ ମିକ୍ସ କରି ନେବା। ଏଇଠି ଆମର ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କଦଳୀ ଭଜା ବନେଇବା। ସେଇ ଯେଉଁ କଡ଼େଇରେ ଆମେ ଛାଣିଥିଲେ ବାଇଗଣ, ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ମୁଁ ତା ସହିତ ଗୋଟେ ଚାମଚ ଘିଅ ପକାଇଲି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଲି, ଗୋଟେ ତେଜପତ୍ରକୁ ଭାଙ୍ଗିକି ପକାଇଲି, ଜିରା ହାଫ୍ ଟି ସ୍ପୁନ୍ ପକାଇଲି। ଏସବୁକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ କଦଳୀକୁ କାଟିକି ରଖିଛି ମୁଁ, ତାକୁ ପକାଇ ନେବା। ଦେଖନ୍ତୁ କେତେ ପତଳା ପତଳା କାଟି ନେଇଛି। ଏଇଟା ଦେଶୀ କଦଳୀ, ଯେଉଁ ଚେପ୍ଟା କଦଳୀ କୁହନ୍ତି ସେଇଟା। ଭାଜିଲେ ହିଁ ବହୁତ ହି ବଢ଼ିଆ ଲାଗେ। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଭଲ ଭାବେ ଗୋଳେଇ ନେଲି। ତାକୁ ଆମେ ଢାଙ୍କିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝେଇବା। ଏଠି 3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ହଟେଇକି ଆମେ ଭାଜି ନେବା। ଦେଖନ୍ତୁ, କଦଳୀ ଆମର ସିଝି ଯାଇଛି। କଦଳୀ ବହୁତ ହି କମ୍ ଟାଇମ୍ରେ ସିଝିଯାଏ, ସେଥିପାଇଁ ଆମେ ୟାକୁ ବେଶୀ ଘୋଡ଼େଇବାକୁ ପଡ଼ିବନି। ଏବେ ଆମେ ୟାକୁ ଏମିତି ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। କଦଳୀ ଆମର ଏଇଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଦେବା, ଭଲ ଭାବେ ଗୋଳେଇ ନେବା। କଦଳୀ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଆକୁ ଗୋଟେ ପାତ୍ରରେ ବାହାର କରି ନେବା। ଏବେ ଆମେ ସାଲାଡ଼ ପ୍ରସ୍ତୁତ କରି ନେବା। ଆପଣ ତ ବହୁତ ଟାଇପ୍ର ସାଲାଡ଼ ଖାଇଥିବେ, ମୁଁ ଏଇଠି ଗୋଟେ ଟାଇପ୍ର ସାଲାଡ଼ ବନାଉଛି। ଦେଖନ୍ତୁ, ଆମେ କାକୁଡ଼ିକୁ ଏମିତି କାଟି ନେବା ପୁରା ଛୋଟ ଛୋଟ ପିସ୍ କରିକି। ତା ସହିତ ଆମେ ଟମାଟୋକୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏମିତି ସାଲାଡ଼ଟା ବହୁତ ହି ବଢ଼ିଆ ଲାଗେ ଭେଜ୍ ଥାଳି ସହିତ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ। ଏବେ ଆମେ ଏଥିରେ ଗୋଟେ ଲଙ୍କା, ଦେଖନ୍ତୁ ଏଇଟା ମୋର ଗଛରେ ହେଇଥିଲା, କେତେ ଲମ୍ବା ଲଙ୍କା ଗୋଟେ, ତାକୁ ମୁଁ ନେଇ ଆସିଛି। ସେଥିରୁ ଫାଳେ ପକାଇବା, ନହେଲେ ବେଶୀ ରାଗ ହେଇଯିବ। ତ ଏଥିରେ ଆମେ ଏବେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତା ସହିତ ମୁଁ ଏଇଠି ନେଇଛି ହାଫ୍ ଟି ସ୍ପୁନ୍ରୁ ବି କମ୍ ଚାଟ୍ ମସଲା। ଚାଟ୍ ମସଲାର ବାସ୍ନା ବହୁତ ବଢ଼ିଆ ଲାଗେ। ଏଥିରେ ପିଆଜ ରସୁଣ ପଡ଼ିନଥାଏ ଚାଟ୍ ମସଲାରେ। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ସାଲାଡ଼ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା ସବୁ ଜିନିଷକୁ। ଏଇଠି ମୁଁ ସର୍ଭ କରି ନେଇଛି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଭେଜ୍ ଥାଳିଟି ବହୁତ ହି କମ୍ ସମୟରେ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପ୍ରସ୍ତୁତ ହେଇଯିବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ।